वतन वतन मेरे आबाद रहे तू।
ପବିତ୍ର ୭୬ତମ ସ୍ବାଧୀନତା ଦିବସ ଅବସରରେ ରୌପ୍ୟ ନଗରୀ କଟକରେ ସମସ୍ତ ବରିଷ୍ଠ ଚିକିତ୍ସକମାନଙ୍କର ସଂଗଠନ ମନୋରମା ମେଟ୍ରୋ ଓଏଲଫେୟାର ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ମହାସମାରୋହରେ ସଂଗଠନ କାର୍ଯ୍ୟାଳୟ କଟକର ମଙ୍ଗଳାବାଗ ସ୍ଥିତ କାଠଗୋଲା ସାହିରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିକେ ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମାରୋହର ମୁଖ୍ୟ ବକ୍ତା ଭାବେ ଡକ୍ଟର ଏସ୍ ଏସ୍ ମିଶ୍ର ଅମୃତ ମହୋତ୍ସବର ଏହି ପବିତ୍ର ଦିବସ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ସହ ଡକ୍ଟର କେ ଏନ୍ ପଡ଼ିଆରୀ, ଡକ୍ଟର ଅଶ୍ରୁମୋଚନ ସାହୁ ଯୋଗ ଦେଇଥିଲେ। ଏହି ସମାରୋହରେ ଡକ୍ଟର ସରିତା ବେହେରା, ସରୋଜ ଶତପଥୀ ଓ ସୁଶ୍ରୀ ପଦ୍ମିନୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ସମାରୋହକୁ ସଂଗଠନର ସମ୍ପାଦକ ଶ୍ରୀ ସରୋଜ ଶତପଥୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୂର ଦୂରାନ୍ତରୁ ଆସିଥିବା ରୋଗୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
फिर अपनी लाश बिछा दी संगीन पे धर कर माथा, सो गए अमर बलिदानी जो शहीद हुए हैं उनकी जरा
ମାତରମ୍, ମାତରମ୍, ମାତରମ୍! ଜୟ, ଜୟ, ଜୟ!
फिर अपनी लाश बिछा दी संगीन पे धर कर माथा, सो गए अमर बलिदानी जो शहीद हुए।
ମୋର ନାଁ ସୁଧାଂଶୁ ଶେଖର ମିଶ୍ର। ମୁଁ ନ୍ୟୁରୋସର୍ଜରୀ ବା ସ୍ନାୟୁ ଶଲ୍ୟ, ମସ୍ତିଷ୍କ ସ୍ନାୟୁ ଶଲ୍ୟ ବିଭାଗର ପ୍ରଫେସର।
ସାର୍, ଆଜି ସାରା ଭାରତରେ ଚାଲିଛି ଅମୃତ ମହୋତ୍ସବ, ସ୍ୱାଧୀନତାର ୭୫ ବର୍ଷ। କ'ଣ ସାର୍ ବାର୍ତ୍ତା ଦେବେ?
ସ୍ୱାଧୀନତାର ୭୫ ବର୍ଷ ଆମେ ପାଳନ କରୁଛୁ ବହୁତ ଉତ୍ସାହଜନକ ଭାବରେ। ଘର ଘର ତ୍ରିରଙ୍ଗା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆମେ ସମସ୍ତେ ଗ୍ରହଣ କରିଛୁ। ମୋ ଘରେ ଦୁଇଟି ଜାତୀୟ ପତାକା ମୁଁ ଲଗେଇଛି। 3 ଦିନ ହେଲାଣି ଉଡ଼ୁଛି ପତାକା, ଘର ଉପରେ ଗୋଟେ, ଘର ସାମ୍ନାରେ ଗୋଟିଏ, ଏବଂ ଆମେ ସମସ୍ତେ ଉତ୍ସାହଜନକ ଭାବରେ ଆକୁ ପାଳନ କରୁଛୁ। ଅନ୍ୟ ବର୍ଷରେ ମଧ୍ୟ ଆମେ ପାଳନ କରୁ, କିନ୍ତୁ ଅନ୍ୟ ବର୍ଷ ଏ ବର୍ଷ ଭିତରେ ତଫାତ୍ ଯେ ଆମେ ନିଜକୁ ଆତ୍ମସମୀକ୍ଷା କରୁଛୁ, ୭୫ ବର୍ଷ ଭିତରେ ଆମେ କ'ଣ କରିଛୁ ଏବଂ ଆଗକୁ କ'ଣ କରିବା। ଆମେ ବହୁତ ଉନ୍ନତି ଲାଭ କରିଛୁ, କିନ୍ତୁ ଆମ ପାଖରେ ଆହୁରି ବହୁତ ମଧ୍ୟ ସମସ୍ୟା ରହିଛି। ଦେଶ ଭିତରେ, ଦେଶ ବାହାରେ ବହୁତ ସମସ୍ୟା ରହିଛି। ଦେଶ ଭିତରେ ଯେତେ ସମସ୍ୟା ରହିଛି, ଆମ ଭିତରେ ଦାରିଦ୍ର୍ୟ, ଅନାଟନ ଆଉ ବେକାରୀ, ଏସବୁ ସମସ୍ୟା ନିଶ୍ଚିତ ରହିଛି। ଆମ ଭିତରେ ଏଇ ଯେଉଁ ନିଶାର ପ୍ରସାରଣ ଯୋଗୁଁ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ସିଏ ମଧ୍ୟ ଗୋଟେ ବିରାଟ ସମସ୍ୟା। ଆମର ଶିକ୍ଷାର ଯେଉଁ ରହିଛି, ଶିକ୍ଷାରେ ଆମେ ଯୁବ ସମାଜକୁ ଯେଉଁ ଶିକ୍ଷା, ନୈତିକ ଶିକ୍ଷା ଦେବା କଥା, ସେ ନୈତିକ ଶିକ୍ଷା ଦେଇପାରୁନୁ। ଯୁବ ସମାଜ ଅନେକ ସମୟରେ ଭୁଲ କରି ବସୁଛନ୍ତି। ସେମାନେ ସମାଜ ପ୍ରତି ନିଜର ଦାୟିତ୍ୱ, କର୍ତ୍ତବ୍ୟ ନିଷ୍ଠା ଭୁଲି ଯାଉଛନ୍ତି। ତେଣୁ ଏସବୁ ମଧ୍ୟ ଆଜି ଆମେ ସ୍ୱାଧୀନତା ଦିବସର ଏଇ ଦିନରେ ମାନେ ବିଚାର କରିବା ଦରକାର। କାହିଁକି ନା ଏଇ ସ୍ୱାଧୀନତାକୁ ଯେଉଁମାନେ ଆଣିଦେଇଛନ୍ତି, ଏତେ ସହଜ ଲବ୍ଧ ନୁହେଁ ଏଇଟା। ନିଜ ଜୀବନକୁ ବଳି ଦେଇଛନ୍ତି, ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ଆଜି ମୁଁ ତାଙ୍କ ଚରଣରେ ମୋର ନମସ୍କାର ଇଏ କରୁଛି।
ଗୋଟିଏ କଥା, ବିଗତ ଦିନରେ ଯେତେବେଳେ ଆମେ ସ୍ୱାଧୀନତା ପ୍ରାପ୍ତ ହେଲୁ, ସ୍ୱାଧୀନତାରେ ସେନା ଯେଉଁ କଷ୍ଟ ସ୍ୱୀକାର କରି ଏହି ମହାର୍ଘ ସମ୍ପଦ ସ୍ୱାଧୀନତା ଆମକୁ ଦେଲେ, ସେ କଷ୍ଟ ଆଜିର ପିଢ଼ି ଜାଣିପାରିଲା ନାହିଁ। ତେଣୁ ସେମାନେ ଭାବିଲେ ଦେଶ ମୋତେ ସବୁ ଦଉ, ଦେଶ ପାଖରୁ ମୋତେ ଏଇଟା ଦରକାର, ଏଇଟା ମୋର ଅଧିକାର, ଦେଶର ମୁଁ ନାଗରିକ, ମୋର ମୌଳିକ ଅଧିକାର, କିନ୍ତୁ ମୋର କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟକୁ ଆମେ ଭୁଲିବାକୁ ବସିଛେ। ସେଥିପାଇଁ ଆପଣ ଏଇ ଯେଉଁ କବିତାଟି ଗାଇଲେ, ସେ ବର୍ତ୍ତମାନ ସେଇଟା ପ୍ରଯୁଜ୍ୟ ହେଉଛି।
ବାର୍ତ୍ତା କ'ଣ?
କିନ୍ତୁ ବାର୍ତ୍ତା ହେଉଛି ଏଇଆ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ୟାର ଦେଖନ୍ତୁ, ସେତେବେଳେ କହିଲେ ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥ କି ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଦେଖନ୍ତୁ, କେବେ ଯେଉଁ ଘୋଡ଼ାର ମୁହଁରେ ଦାନାର ତୋବଡ଼ା ବନ୍ଧା ହେଇଛି, ସେ କେବେ ଗାଡ଼ି ଟାଣିବ ନାହିଁ। କିନ୍ତୁ ଗୋଟିଏ ଜିନିଷ, ଆଜି ଏଇ 76ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ, 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରିସାରିଛେ, ଏଟା 76ତମ ପାଳନ କରୁଛେ। ଏ ଯେଉଁ ଅମୃତ ମହୋତ୍ସବ ବର୍ତ୍ତମାନ ଦେଶ ସାରା ଚାଲିଛି, ଏକ ମ୍ୟାନେଜର ଆଉ ଲିଡର, ଯେଉଁ ନେତା ଏବଂ ମ୍ୟାନେଜର ଭିତରେ ଯେଉଁ ଟିକେ ଡିଫରେନ୍ସ ଥାଏ ଯେ leaders, they are accepted by everybody, ସମସ୍ତଙ୍କ ଦ୍ୱାରା ସେ ଆକ୍ସେପ୍ଟେଡ୍ ହୁଅନ୍ତି। ଗୋଟେ ଲିଡର ବହୁତ ଭଲ ମ୍ୟାନେଜର ହେଇପାରିବ, but you can't give guarantee. ଆପଣ କେବେ ୟାର ଗ୍ୟାରେଣ୍ଟି ଦେଇପାରିବେନି ଜଣେ ମ୍ୟାନେଜର ଜଣେ ଭଲ ଲିଡର ହେଇପାରିବ। Leader leads from the front. ଯେତେବେଳେ କିଏ ନେତୃତ୍ୱ ନେଉଛି, ସେ ପ୍ରଥମେ ସ୍ୱାର୍ଥକୁ ତ୍ୟାଗ କରିବା ଦରକାର।
କାମୁଡ଼ା ଖାଆନ୍ତି, ବଡ଼ ମେଡ଼ିକାଲ ଲାଇନ୍ ଲାଗିଛି, ମିଳେ ନାହିଁ ପ୍ରତିଷେଧକ, ଏଇ ତ ଆମରି କଟକ। କ'ଣ କହିବେ ତା ବିଷୟରେ?
ତଥାପି ସଞ୍ଜୟ ବାବୁ, କଟକ ହେଇଛି କଟକ। କଟକର ଦୁଇ ପଟୁ ଯୋଉ କ, ଏପଟୁ ପଢିଲେ କ, ସେପଟୁ ପଢିଲେ କ, କଟକ। କଟକ ହେଉଛି ଭାଇଚାରାର ସହର। କଟକ ଯୋଉ ଭାଇଚାରାର ସହର, ଆପଣ ସାରା ଦେଶରେ ବୁଲି ଆସନ୍ତୁ, ସାରା ଦେଶରେ ବୁଲି ଆସନ୍ତୁ, ସେଇଠି ବାଡ଼ିଆ ପିଟା ହଉଥିବେ 10 ମିନିଟ୍ ପୂର୍ବରୁ, ଆପଣ 2 ଘଣ୍ଟା ପରେ ସେଠି ପହଞ୍ଚିଗଲେ କୁଣ୍ଡା କୁଣ୍ଡି ହେଇକି ଚା ପାନ ଖାଉଥିବେ। ଇଏ ହେଉଛି କଟକ।
ରାଜନୀତି ନଷ୍ଟ କରିଦେଲାଣି କଟକ ସହରକୁ।
ରାଜନୀତି ଯୋଉ ନଷ୍ଟ କଲା, ଆକ୍ଚୁଆଲି ଏଥିରେ ରାଜନୀତିଜ୍ଞ ମାନଙ୍କର ଭୁଲ କମ, ଲୋକମାନଙ୍କର ଭୁଲ ଅଧିକା ସଞ୍ଜୟ ବାବୁ।
ତଥାପି ତଥାପି
କାରଣ ବାର୍ତ୍ତା ହଉଛି ଏଇଆ, ଇଲେକ୍ସନ ଦିନ ଯୋଉ 5 ବର୍ଷରେ ଥରେ ଯୋଉ ଭୋଟ ଦେବାର ଅଧିକାର ଆମକୁ ମିଳିଛି, ସେଇ ଦିନଟି 500 ଟଙ୍କିଆ ଗାନ୍ଧୀ ନୋଟର ଯୋଉ ଲୋଭ, ତାକୁ ଛାଡ଼ିଦେଲେ ସରିଗଲା, ସବୁ ସଜାଡ଼ି ହେଇଯିବ।
କଟକ ମହାନଗରରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।